ବିଧାୟକ ମହୋଦୟ ଏବଂ ତାଙ୍କ
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଭାରିଗଦାଠାରେ ଆଳି ରାଜକନିକାର ବିଜେଡି ମହିଳା ମୋର୍ଚ୍ଚା ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଖରସ୍ରୋତା ସଂଗ୍ରାମ ସମିତି ଏହି ପାଣିକୁ ପଡ଼ୋଶୀ ଜିଲ୍ଲା ଭଦ୍ରକ, ବାଲେଶ୍ୱରକୁ ନ ଦେବା ପାଇଁ ବାହାରିଲା ବେଳେ ଏବେ ମହିଳା ମୋର୍ଚ୍ଚା ପାଣି ଦେବା ସପକ୍ଷରେ ଅଣ୍ଟା ଭିଡ଼ିଛି। ଆମେ କହି ରଖୁଛୁ ଯେ ଏଥିରେ କିଛି ସମସ୍ୟା ରହିଛି। ଯଦି ସପକ୍ଷ ଲୋକ କହନ୍ତି ଯେ ବ୍ୟାରେଜ କରି ପାଣିକୁ ଅଟକାଇ ପଡ଼ୋଶୀ ଜିଲ୍ଲାକୁ ପାଣି ଦେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମ ଜିଲ୍ଲାର ପାନୀୟ ଜଳର ଅଭାବ ଥିଲାବେଳେ ଅନ୍ୟ ଜିଲ୍ଲାକୁ ପାଣି ଦେବା ଏହା କେତେଦୂର ଠିକ୍, ତାହା ଆଗାମୀ ଦିନରେ ସାଧାରଣ ଲୋକେ ଜବାବ ଦେବେ। ଆଳିରେ ସାନମଙ୍ଗ, କନିକାର କଇଥାପାଳ ଠାରେ ବସୁଧା ଯୋଜନା କରି ମହିଳାଙ୍କୁ ଢାଲ କରି ସରକାର ଯେଉଁ ଯୋଜନା କରିଛନ୍ତି ପଡ଼ୋଶୀ ଜିଲ୍ଲାକୁ ପାଣି ଦେବା ପାଇଁ, ତାହା ଆମେ କରାଇ ଦେବୁ ନାହିଁ, ଏହା ବିପକ୍ଷରେ କହନ୍ତି। ଏହି ସମ୍ମିଳନୀରେ ଆଳି କନିକାର ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ଦେଓ, ଆଳି କନିକାର ବ୍ଲକ ଚେୟାରମ୍ୟାନ୍ ତଥା ମହିଳା ସ୍ୱୟଂସହାୟକ ଗୋଷ୍ଠୀର କର୍ମୀମାନେ ଯୋଗଦେଇ ପଡ଼ୋଶୀ ଜିଲ୍ଲାକୁ ପାଣି ଦେଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି କହିଥିଲା ବେଳେ ସରକାରଙ୍କ ଜନହିତକର ଯୋଜନାମାନଙ୍କୁ ଲୋକଙ୍କୁ ବୁଝାଇଥିଲେ।
ଯେଉଁମାନେ ଆଜି ଚିତ୍କାର କରିକି କହୁଛନ୍ତି, ସମସ୍ତ ତାଙ୍କୁ ଭାରି ଜୋର କଷ୍ଟ ହେଇଛି। ସେ ଏ ପାଇଁ ଲାଠି ଖାଇଛନ୍ତି, ଆନ୍ଦୋଳନ କରିଛନ୍ତି ୟା ପାଇଁ। ରେଙ୍ଗାଲି ପ୍ରୋଜେକ୍ଟ ତ ମନଗଢ଼ା କଥା ନୁହଁ। Government is a continuous process. କିଏ ଗଭର୍ଣ୍ଣମେଣ୍ଟ କେତେବେଳେ ରହିଲା, କେଉଁ ଦଳ ରହିଲା, ସେଇଟା ବଡ଼ ପ୍ରସଙ୍ଗ ନୁହେଁ। କ'ଣ କାମ କରିଛନ୍ତି ସେଇଟା ହେଉଛି ବଡ଼ ପ୍ରସଙ୍ଗ। ଆମେ ଲଢ଼େଇ କରିକି ସେତେବେଳେ ଏ ସମସ୍ତ କଥାକୁ କରିଛୁ ଏବଂ ଆଜି ପାଣି ଏଠିକି ଆସିପାରିଲା ନାହିଁ। ଇଏ 20 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ବି ଅଛନ୍ତି, ସେମାନେ ସେ ଗୋଟିଏ କାମ କରିପାରିଲେନି। ଆମେ ପ୍ରୋଜେକ୍ଟ କରିଦେଲୁ, ତା ପାଣି ଟିକେ ଆସିପାରିଲାନି। ଏବଂ ଏ ଯେଉଁ ପ୍ରବାହର 82 ଭାଗ ପାଣି ଯେଉଁ ଖରସ୍ରୋତା ସେ ଦେଇକି ପାଣି ସମୁଦ୍ରକୁ ଯାଉଛି, ତାର 100% ପାଣିରୁ 82 ଭାଗ ପାଣି 7ଟି ଜିଲ୍ଲାରେ ଜଳସେଚନ ହେବା ପାଇଁ ଯାଇସାରିଥିଲା ବେଳେ ଏବଂ ସେ ସମ୍ପର୍କରେ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ଅଛି। ଯିଏ ଚାହିଁବ ତାକୁ ଆମେ ଦେବୁ। 100 ପେଜର ସମ୍ପୂର୍ଣ୍ଣ ତଥ୍ୟ ଅଛି ଆଜି ଟିଲ୍ ଟୁଡେ।
ସେଇ ମ୍ୟାଟର ଉପରେ ଯେଉଁ NGT ହେଇଥିଲା, ପୁଣି କେସ୍ କରିଥିଲେ, ପୁଣି ତାପରେ ଏମାନେ କହୁଛନ୍ତି ଯେ ପୁଣି ପାଣି
ଏବଂ ଏମାନେ ସୁପ୍ରିମକୋର୍ଟକୁ ଆମେ ଯିବୁ ସେ ବିଷୟରେ କହିବା ପାଇଁ। କାହିଁକି ଯେଉଁ 18 ଭାଗ ପାଣି ଆଜି ଅଛି, 82 ଭାଗ ପାଣି ଚାଲିଗଲା ପରେ ସିଏ ପାଣିକୁ କଦାପି ଆମେ ଦେବୁ ନାହିଁ ଅନ୍ୟ କୌଣସି ଜାଗାକୁ। ତାକୁ ଆଳି କନିକାର ଲୋକେ ଉପଭୋଗ କରିବେ। ଏଇଥିପାଇଁ ଉପଭୋଗ କରିବେ, ଆମର 82 ଭାଗ ପାଣି ଚାଲିଯାଇଛି, ଆମେ ବୁନ୍ଦାଏ ପାଣି ପାଇଲୁନି।
ନା, ବିଜୁ ମହିଳା ମୋର୍ଚ୍ଚା କହୁଛି ଯେ ପାଣି ଦେବା।
ଏବଂ 51 ବର୍ଷ ଧରିକି ଆମେ ଅପେକ୍ଷା କରିଛୁ। ଏବଂ ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦିକି କହୁଛନ୍ତି ଆମେ ଭଦ୍ରକକୁ ପାଣି ଦେଇଦେବୁ, ସେ ଜାଣନ୍ତି ପାଣି ସମ୍ପର୍କରେ, ଅଣ୍ଡରଗ୍ରାଉଣ୍ଡ ୱାଟର ସମ୍ପର୍କରେ ସେମାନେ କିଛି ଧ୍ୟାନ ଧାରଣା ଅଛି? 17.5 ଭାଗରୁ ଅଧିକ ପାଣି, ତାର 6ଟା ମିଠା ପାଣି, ତାର 6ଟା ବ୍ଲକରେ ଅଛି। ଗୋଟିଏ ବ୍ଲକ ହେଉଛି ଚାନ୍ଦବାଲି ବ୍ଲକ, ଯିଏକି ଆମକୁ ଆଡ଼ଜେସେଣ୍ଟ ଟୁ ରାଜକନିକା ବ୍ଲକ, ସେଇଠି କେବଳ ଲୁଣି ପାଣି ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ବ୍ଲକରେ ଲୁଣି କ'ଣ ମିଠା ପାଣି ଅଛି, ଆଉ 5ଟା ବ୍ଲକରେ ଲୁଣି ପାଣି ଅଛି। ରାଜକନିକା, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର। ଇଏ ନିଜ ଜିଲ୍ଲାରେ ପାଣି ନଥିଲା ବେଳେ ଏବଂ ନିଜ ବ୍ଲକ ଯେଉଁଟାକି ଆଳି ବ୍ଲକରେ ମିଠା ପାଣି ଅଛି, ତା ଅଣ୍ଡରଗ୍ରାଉଣ୍ଡ ୱାଟର ତାକୁ ରିପୋର୍ଟ ମୋ ପାଖରେ ଅଛି। 18 ମସିହାରେ ଯେଉଁ ଜଏଣ୍ଟ ଭେଞ୍ଚର କରିଥିଲେ ଗଭର୍ଣ୍ଣମେଣ୍ଟ, ହେଉଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ଗଭର୍ଣ୍ଣମେଣ୍ଟ, ତାଙ୍କ ରିପୋର୍ଟ ଅଛି। ତାକୁ ଟିକେ ପଢ଼ନ୍ତୁ ସେମାନେ ଆଗେ। ନ ପଢ଼ିକି ଏମିତି ନଈ ନ ଦେଖିଣୁ ନଙ୍ଗଳା ହେବାର କିଛି କାମ ନାହିଁ। ଆଉ ଏ ମା ଭଉଣୀମାନେ ଯିଏ ଆଜି ସମାବେଶ କରୁଛନ୍ତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ମୁଁ ପ୍ରଣାମ ଜଣାଉଛି, ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। କିନ୍ତୁ ସେମାନେ ଆଗେ ବୁଝନ୍ତୁ, ଆଗେ ବୁଝନ୍ତୁ ସେମାନେ। ଯାହା ପିଲାକୁ ସାପ କାମୁଡ଼େ, ସେ କୂଅ ଦୌଡ଼ି ଦେଖିଲେ ଡରେ। ୟାଙ୍କର ଡର ଭୟ କିଛି ନାହିଁ ମୁଁ ଦେଖୁଛି ମୋ ମା ମାଉସୀମାନଙ୍କର। କାହିଁକି ତାହା ହେଇଥିଲେ ସେଠି ସେମାନେ ଯାଇନଥାନ୍ତେ। ଆମର ନିଜର ପାଣି 5 ବାଲ୍ଟି ଥୁଆ ହେଇଥିଲା ବେଳେ ଯାହା ପାଖରେ 17.5 ବାଲ୍ଟି ପାଣି ଅଛି, ସିଏ ଏଠୁ ବାଲ୍ଟି ପରେ ବାଲ୍ଟି ନେଇଯିବା ପାଇଁ ଯୋଜନା କଲାବେଳେ ଆମେ ନୀରବଦ୍ରଷ୍ଟା ରହିବୁ ନା ବିରୋଧ କରିବୁ ନା ତାକୁ ସମର୍ଥନ କରିବୁ, ଏ ହେଉଛି ପ୍ରସଙ୍ଗ। ଆଜି ସେମାନେ ବିରୋଧ ନ କରି ସେଠି କ'ଣ ନେଇଯାଆନ୍ତୁ ପାଣି, ନେଇଯାଆନ୍ତୁ ପାଣି। କେବଳ ଜଣେ ମାନେ ଅବିମୃଷ୍ୟକାରୀ ଏବଂ ଯାହାର କିଛି ଲୁନାଟିକ୍ ପେସେଣ୍ଟ, ସେଇ କେବଳ ଏ କଥା କହିବ। ଯାହାର କିଛି ଧ୍ୟାନ ଧାରଣା ଅଛି ଏବଂ ଅଞ୍ଚଳର ଭୂଗୋଳ ସମ୍ପର୍କରେ ଯିଏ ଅବହିତ, ସେ ଏକଥା କେବେ କହିବନି।
ତ ଖରସ୍ରୋତା ବଞ୍ଚାଇବା ପାଇଁ ଆପଣଙ୍କର କ'ଣ ମତ ରହିବ ଆଗକୁ?
ମୋର ମତ ରହିବ, ୟା ପାଇଁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଶେଷ ପର୍ଯ୍ୟନ୍ତ ଲଢ଼ିବୁ ମାନେ ଏଠୁ ପାଣି ଆମେ ବାହାରକୁ ଦେବାକୁ ରାଜି ନୁହଁ, ଆମେ ଅଲରେଡ଼ି ଦେଇସାରିଛୁ 82 ଭାଗ। 51 ବର୍ଷ ହେଲା ଅପେକ୍ଷା କରିଛୁ, ତାଥିରୁ ବୁନ୍ଦାଏ ପାଣି ମିଳିଲା ନାହିଁ, ପୁଣି 18 ବାଲ୍ଟି। ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ବାରମ୍ବାର ବାଡ଼ି ହଜାଏନି। ଆମେ ସେ ବୁଦ୍ଧି କରିବୁ ନାହିଁ, କାରଣ ଆମର କାଣ୍ଡଜ୍ଞାନ ଅଛି। ଯେଉଁମାନଙ୍କର କାଣ୍ଡଜ୍ଞାନ ନାହିଁ, ସେମାନେ ଯାହା ଇଚ୍ଛା ତା କରିପାରନ୍ତି।
କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।